ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଦଶମ ଅଧ୍ୟାୟ କୈଶୋର ବା ଆଡୋଲେସେନ୍ସର ପାର୍ଟ 4। ସୋ ଯେଉଁମାନେ କି ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନାହାନ୍ତି, ସେମାନେ ତୁରନ୍ତ ଯାଇକି ଆଗେ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖନ୍ତୁ, ତାପରେ ପାର୍ଟ 4 ଆସିବେ। ତ ଆଜିର ଟପିକ୍ ହେଲା କି ସବୁଠୁ ଇମ୍ପର୍ଟାଣ୍ଟ ଗୋଟେ କନସେପ୍ଟ, ଯେଉଁଟାକି ହେଉଛି HIV ବା ଏଡ୍ସ। ତ ପିଲାମାନେ, ତମେ HIV ବା ଏଡ୍ସ ବିଷୟରେ ତ ଆଗରୁ ଶୁଣିଥିବ, ଏଇଟା ନ୍ୟୁ ନୁହେଁ। ତ HIVର ଫୁଲ୍ ଫର୍ମ କ'ଣ? HIVର ଫୁଲ୍ ଫର୍ମ ହେଲା Human Immunodeficiency Virus Infection and ଏଡ୍ସର full form ହେଲା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ HIV ହେଉଛି ଗୋଟେ ଭୂତାଣୁ ବା ଗୋଟେ ଭାଇରସ୍। ଯେମିତି କୋଭିଡ଼ ବା କୋରୋନା ହେଉଛି ଗୋଟେ ଭାଇରସ୍, ସେମିତି HIV ହେଉଛି ଗୋଟେ ଭାଇରସ୍, ଯେଉଁଟାକି ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଯିବା ଦ୍ୱାରା ଆମକୁ ଏଡ୍ସ ରୋଗ ଦ୍ୱାରା ଆମେ ସଂକ୍ରମିତ ହୋଇଥାଉ। ତ ଏଡ୍ସ ରୋଗ ବିଷୟରେ ଆମେ ବହୁତ ପୂର୍ବରୁ ଜାଣିଛେ। ଏଡ୍ସ ରୋଗରେ କ'ଣ ହୁଏ ନା, ଆମ ବଡ଼ିର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି ବା ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଇ ଶକ୍ତି ଧୀରେ ଧୀରେ କମ୍ ହେବାକୁ ଲାଗେ। ତ ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାକୁ ଲାଗେ, କାରଣ ଆମ ବଡି ପ୍ରତି ମିନିଟରେ ବହୁତ ଗୁଡ଼ିଏ ଭୂତାଣୁ, ଜୀବାଣୁ, ବୀଜାଣୁମାନଙ୍କ ସହିତ ଫାଇଟ୍ କରେ। ତ ଯେତେ ଆମର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ ବା ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ରହିବ, ସେତେ ଆମେ ମଧ୍ୟ ସୁସ୍ଥ ରହିବା। ତେଣୁକରି ଏଇ ରୋଗ ପ୍ରତିରୋଧକ ଶକ୍ତି ଯଦି ଆମର ହ୍ରାସ ପାଇଲା, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗ ଦ୍ୱାରା ସଂକ୍ରମିତ ହେବା। ଯେମିତିକି ଗୋଟେ ପ୍ରକାର ଗୋଟେ ଆମର ଖଣ୍ଡିଆ ହେଇଗଲା, ତ ଆମର ଖଣ୍ଡିଆ ଜଲ୍ଦି ଶୁଖିବନି, ଯେଉଁଟା ଶୁଖିବାକୁ ବହୁତ ଟାଇମ୍ ଲାଗିବ। ତ ଆମେ ଏବେ ଜାଣିବା ଯେ ଏଡ୍ସ ବା HIV ବ୍ୟାପେ କେମିତି। HIV ବହୁତ ରୂପେ ବ୍ୟାପିଥାଏ। ପ୍ରଥମେ ହେଲା ସିରିଞ୍ଜ ଛୁଞ୍ଚି ଦ୍ୱାରା ଏହି ଭୂତାଣୁ ସଂକ୍ରମିତ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସହଜରେ ଆକ୍ରମଣ କରିଥାଏ। ଏଇଟା ପ୍ରଥମ। ସେକେଣ୍ଡ ହେଲା, ଏଇଟା ପ୍ରଥମ। ସେକେଣ୍ଡ ହେଲା, ଯଦି ମା ଠାରେ ଏହି ଭୂତାଣୁ ଥାଏ, ତେବେ ଏହା ସ୍ତନ୍ୟପାନ ଜରିଆରେ ଏକ ଜନ୍ମିତ ଶିଶୁକୁ ମଧ୍ୟ ଆକ୍ରାନ୍ତ କରେ। ପଏଣ୍ଟ ନମ୍ବର 2। ତାପରେ ସଂକ୍ରମିତ ବ୍ୟକ୍ତି ସହ ସମ୍ପର୍କ ରଖିଲେ ମଧ୍ୟ ଏହି ଭୂତାଣୁ ସୁସ୍ଥ ବ୍ୟକ୍ତି ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ତେଣୁକରି ପଏଣ୍ଟ ନମ୍ବର 3। ତ ତିନିଟା ମୁଖ୍ୟ କାରଣ ରହୁଛି କ'ଣ ପାଇଁ କୁହାଯାଏ ହସ୍ପିଟାଲରେ କି ଯେଉଁ ସିରିଞ୍ଜ ବା ଛୁଞ୍ଚି ଆଗରୁ ବ୍ୟବହାର କରାଯାଇଛି ବା ଗୋଟେ ରୋଗୀ ଦେହରେ ବ୍ୟବହାର କରାଯାଇଛି, ସେଇ ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜରୁ ଯଦି ଆଣି ଆମକୁ ସେଇଥିରେ ଇଞ୍ଜେକ୍ସନ୍ ଦିଆଗଲା, ତାହେଲେ ତାହା ଦ୍ୱାରା ଭୂତାଣୁ ବ୍ୟାପିବାର ସମ୍ଭାବନା ଅଛି। ଡେଫିନେଟଲି 100% ବ୍ୟାପିବ। ଯଦି ମାଆକୁ HIV positive, ତାହେଲେ ସ୍ତନ୍ୟପାନ ଜରିଆରେ ଶିଶୁକୁ ମଧ୍ୟ ଆକ୍ରାନ୍ତ କରିଥାଏ। ମାଆର ସେଥିପାଇଁ ଯେତେବେଳେ ଗର୍ଭାବସ୍ଥା ସମୟରେ ବହୁତ ପ୍ରକାର ଟେଷ୍ଟ କରାଯାଏ, ସେଥିରେ HIV ମଧ୍ୟ ଟେଷ୍ଟ କରାଯାଇଥାଏ। ଯଦି ଜଣେ ସଂକ୍ରମିତ ବ୍ୟକ୍ତି ରହିଛି, ଯିଏକି ପୁଅ ହଉ ବା ଝିଅ, ଯଦି ଆମେ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବା, ତାହେଲେ ଆମକୁ ମଧ୍ୟ HIV ସଂକ୍ରମିତ ହେବାର 100% ଚାନ୍ସେସ୍ ଅଛି। ତ ଏହା ଗୋଟେ ମାନେ ଭୁଲ ଧାରଣା ଲୋକମାନଙ୍କର ରହିଥାଏ କି ଆମେ HIV ଲୋକଙ୍କୁ ଯଦି ଛୁଇଁବା, ତାଙ୍କ ସହିତ ଖାଇବା, ତାହେଲେ ଆମକୁ HIV ରୋଗ ହେବ। ନା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, ବା ଏଡ୍ସ ରୋଗ ହେବ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁକରି ଏଇ ତିନିଟା ପଏଣ୍ଟସକୁ ଜଗିବାକୁ ପଡ଼େ। କିଶୋର କିଶୋରୀମାନେ ଏଥିରେ ଅତି ବିଶେଷ ସଚେତନ ହେବା ଆବଶ୍ୟକ। ଏଇଟା ଗଲା HIV and AIDS. Next ଦେଖିବା କ'ଣ ପାଇଁ ଆମକୁ ଆମ ବୟସ, ମାନେ ଆଇନଗତ ବିବାହ ଆମର 18 ବର୍ଷ ବା 21 ବର୍ଷ ରହିଛି। ପୂର୍ବ କାଳରୁ ତୁମେ ତୁମ ଜେଜେବାପା ଜେଜେମାମାନଙ୍କୁ ବି ପଚାରି ପାରିବ, ବହୁତ ଲୋକ ବାଲ୍ୟ ବିବାହ କରୁଥିଲେ। ମାନେ ବେଶୀ 8 ବର୍ଷ, 12 ବର୍ଷ ଝିଅମାନଙ୍କୁ ବହୁତ ବଡ଼ ବଡ଼ 21 ବର୍ଷ, 35 ବର୍ଷ, 40 ବର୍ଷର ପୁଅମାନଙ୍କ ସହିତ ବିବାହ କରିଦେଉଥିଲେ, ଯେଉଁଟାକି ଶାରୀରିକ ରୂପେ ଠିକ୍ ନୁହେଁ। ତେଣୁକରି ଗୋଟେ ନାରୀ ବା ଗୋଟେ ଝିଅକୁ ସମ୍ପୂର୍ଣ୍ଣ ରୂପେ ତା ବଡି ରେଡ଼ି ହେବା ଦରକାର, ମାନସିକ ସ୍ତରରେ ଏବଂ ଉଭୟ ଶାରୀରିକ ସ୍ତରରେ ସେ ପ୍ରସ୍ତୁତ ହେବା ଦରକାର ଗର୍ଭଧାରଣ ପାଇଁ ବା ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବା ପାଇଁ। କାରଣ ବିବାହ କେବଳ ଗୋଟେ ସମ୍ପର୍କ ନୁହେଁ, ଏହା ବହୁତ ବଡ଼ ଦାୟିତ୍ୱ, ବହୁତ ବଡ଼ ରେସ୍ପନ୍ସିବିଲିଟି। ତେଣୁକରି ଝିଅମାନଙ୍କ ବୟସ 18 ବର୍ଷ ପୂର୍ବରୁ ବା ପୁଅମାନଙ୍କ ବୟସ ବିବାହ ମାନେ 21 ବର୍ଷ ପୂର୍ବରୁ ବିବାହ କରିବା ପାଇଁ ଆମ ଦେଶରେ ଆଇନ ସମ୍ମତ ନୁହେଁ। କାରଣ ଏଥିରେ କିଶୋରୀମାନେ ଆଉ କିଶୋରୀମାନେ ମାନସିକ ଓ ଶାରୀରିକ ସ୍ତରରେ ଗର୍ଭଧାରଣ ପାଇଁ ପ୍ରସ୍ତୁତ ନଥାନ୍ତି ବା ଯୋଗ୍ୟ ହୋଇନଥାନ୍ତି। ଠିକ୍ ବୟସ ପୂର୍ବରୁ ବିବାହ ବା ଅପରିପକ୍ୱ ଅବସ୍ଥାରେ ବିବାହ ଉଭୟ ମା ଓ ପିଲାର ସ୍ୱାସ୍ଥ୍ୟ ପ୍ରତି ପ୍ରତିକୂଳ ପ୍ରଭାବ ପକାଇଥାଏ। ତା ଛଡ଼ା ଚାକିରି ପାଇବା କ୍ଷେତ୍ରରେ ମଧ୍ୟ ନାରୀ ଅସୁବିଧାରେ ପଡ଼ିଥାଏ।
ଫଳରେ ସବୁ ଦୃଷ୍ଟିରୁ ମାନସିକ ଯନ୍ତ୍ରଣା ଭୋଗିବାର ଆଶଙ୍କା ଥାଏ। ତେଣୁକରି ଆଇନଗତ ବିବାହ ବା ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଝିଅମାନେ 18 ବର୍ଷ ପୂର୍ବରୁ ବା ପୁଅମାନେ 21 ବର୍ଷ ପୂର୍ବରୁ ବିବାହ କରିପାରିବେ ନାହିଁ। ତେଣୁକରି ଯେଉଁଠି ବି ବାଲ୍ୟ ବିବାହ କରାଯାଉଛି, ଯେଉଁ ବି ସମ୍ପ୍ରଦାୟରେ, ତାହା କେବେ ବି ଆଇନ ସମ୍ମତ ନୁହେଁ। ଏଇଟା ଗଲା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଲା ଯେ ବିନା ମାନେ 18 ବର୍ଷ ତଳକୁ ଯେଉଁ ପିଲାମାନେ ଥାଆନ୍ତି, ସେମାନେ ଡ୍ରାଇଭିଂ ଶିଖିଯାଆନ୍ତି। ଡ୍ୟୁ ଟୁ କ୍ୟୁରିଓସିଟିରେ ଡ୍ରାଇଭିଂ ଶିଖିଯାଆନ୍ତି, କିନ୍ତୁ ତାଙ୍କୁ ଗାଡ଼ି ଚଲାଇବାକୁ ଦିଆଯାଏ ନାହିଁ ବା ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଏ ନାହିଁ। କାହିଁକି? କାରଣ ସାଧାରଣତଃ କିଶୋର ବୟସର ପିଲାମାନେ ବହୁତ ଜୋରରେ ଗାଡ଼ି ଚାଳନା କରିଥାନ୍ତି, ଯାହାଫଳରେ ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। ତ ଡ୍ରାଇଭିଂ କରିବା ସମୟରେ ହେଲମେଟ୍ ମଧ୍ୟ ପିନ୍ଧନ୍ତିନି, ବହୁତ ରଫ୍ ଡ୍ରାଇଭିଂ କରନ୍ତି, ଯେଉଁଟାକି ମାନେ ତାଙ୍କ ପ୍ରତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଅସୁବିଧାର କାରଣ ହୋଇଥାଏ। ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ସେଥିପାଇଁ ଦିଆଯାଏ ନାହିଁ, କାରଣ 18 ବର୍ଷ ନ ହେବା ପର୍ଯ୍ୟନ୍ତ। ତାପରେ କିଶୋର ଅବସ୍ଥାରେ ଗାଡ଼ି ଚଲାଉଥିବା ପିଲାମାନେ ସେମାନଙ୍କ କ୍ଷତି ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ କ୍ଷତିଗ୍ରସ୍ତ କରନ୍ତି। କାରଣ ଏଇ ବୟସ ପୂର୍ବରୁ, 18 ବର୍ଷ ପୂର୍ବରୁ ପିଲାମାନେ ମେଚ୍ୟୁର ହୋଇନଥାନ୍ତି। ଏମାନଙ୍କ ମନ ମାନସିକ ସ୍ତରରେ ଏମାନେ ଗୋଟେ ଠିକ୍ ପରିପକ୍ୱ ହୋଇନଥାନ୍ତି। ତେଣୁକରି ସେ ଜାଣିପାରନ୍ତିନି ଗାଡ଼ି ସ୍ପିଡ଼ ରହିଲେ ଆମର କ'ଣ ଅସୁବିଧା ହେବ, ସ୍ଲୋ ରହିଲେ ଆମର କ'ଣ ଅସୁବିଧା ହେବ। ରିସ୍କଲେସ୍ ଡ୍ରାଇଭିଂ କରନ୍ତି, ଯେଉଁଟାକି ତାଙ୍କ ପାଇଁ ଆଉ ଆମ ସମାଜ ପାଇଁ ମଧ୍ୟ ଠିକ୍ ନୁହେଁ। ତେଣୁକରି 18 ବର୍ଷ ପୂର୍ବରୁ ଗାଡ଼ି ଚଳାଇବା ନିଷେଧ। ଆଉ ତୁମେ ପିଲାମାନଙ୍କୁ ମଧ୍ୟ ଅନୁରୋଧ କି 18 ବର୍ଷ ପୂର୍ବରୁ ଗାଡ଼ି ଚଲାଅ ନାହିଁ। ତ ଏତିକି ଆମ ବିଷୟ ଶେଷ ହେଲା। ଏ ବିଷୟରେ ଆମେ କ'ଣ କ'ଣ ପଢ଼ିଲେ? କିଶୋର ଅବସ୍ଥା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତୁମେମାନେ ଷ୍ଟାର୍ଟିଂରୁ ମନ ଦେଇକି ପଢ଼ିଲେ ଆରାମସେ ବୁଝିଯିବ। ଯଦି କିଛି ବି ଡାଉଟ୍ ରହୁଛି ତୁମମାନଙ୍କର, କମେଣ୍ଟ ବକ୍ସରେ ଆରାମସେ ଜଣାଅ। ଆମେ ସମସ୍ତଙ୍କର କମେଣ୍ଟସ୍ ପଢ଼ୁ। ଇଚ୍ ଆଣ୍ଡ ଏଭ୍ରି କମେଣ୍ଟସ୍ ଆମ ପାଇଁ ଭ୍ୟାଲୁଏବଲ୍। ଯଦି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର ଉତ୍କଳ ଆଇକ୍ୟୁର। ତ ଗୋଟେ କ୍ୱିକ୍ ରିକ୍ୟାପ୍ ଦେଖିବା ଯେ କିଶୋର ଅବସ୍ଥାରେ ଆମର କ'ଣ କ'ଣ ହୁଏ। ତ କିଶୋର ଅବସ୍ଥା, ପିଲାମାନେ ତୁମେ ନିଜେମାନେ କିଶୋର ଅବସ୍ଥା ଦେଇ ଗତି କରୁଛ। କିଶୋର ଅବସ୍ଥାରେ ମାନସିକ ଓ ଶାରୀରିକ ସ୍ତରରେ ବହୁତ ପ୍ରକାର ଚେଞ୍ଜେସ୍ ଆସିଥାଏ, ଯେଉଁଟାକି କ୍ୱିକ୍ ଚେଞ୍ଜେସ୍ ହୁଏ, ଯେମିତିକି ହଠାତ୍ ଉଚ୍ଚତା ବଢ଼ିବା, ହଠାତ୍ ସ୍ୱର ପରିବର୍ତ୍ତନ ହେବା ପୁଅମାନଙ୍କ କ୍ଷେତ୍ରରେ, ଝିଅମାନେ ଋତୁସ୍ରାବ ବା ପିରିୟଡ଼ ସେମାନଙ୍କ ଷ୍ଟାର୍ଟ ହୁଏ, ମେନ୍ଷ୍ଟ୍ରୁଏସନ୍ ସାଇକେଲ ଷ୍ଟାର୍ଟ ହୁଏ, ଯେଉଁମାନେ କି ଗର୍ଭଧାରଣ ପାଇଁ ପରିପକ୍ୱ ହୁଅନ୍ତି ବା ଗୋଟେ ମାନେ ଗର୍ଭଧାରଣ ପାଇଁ ତାଙ୍କ ବଡି ରେଡ଼ି ହୋଇଯାଏ। ତ ବିଭିନ୍ନ ପ୍ରକାରର ଯୌନାଙ୍ଗ ଅଙ୍ଗର ମଧ୍ୟ ଅଭିବୃଦ୍ଧି ଘଟିଥାଏ। କିଶୋର ଅବସ୍ଥାରେ ଆମର ମନ ଚଳଚଞ୍ଚଳ ରୁହେ ଆଉ ଏଇ ବୟସରେ ଆମକୁ ଉପଯୁକ୍ତ ପରିମାଣରେ ସୁଷମ ଖାଦ୍ୟ ଓ ବ୍ୟାୟାମର ମଧ୍ୟ ଆବଶ୍ୟକତା ରହିଛି। ଏହା ଛଡ଼ା ଆମେ ସୁସ୍ଥ ରହିବା ଛଡ଼ା ପରିଷ୍କାର ପରିଚ୍ଛନ୍ନ ରହିବା ମଧ୍ୟ ଆବଶ୍ୟକ। ଏ ବିଷୟରେ ଆମେ ଜାଣିଲେ, ଉଚ୍ଚତାର ଚାର୍ଟ ଆମେ ଜାଣିଲେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ପୁଅ ନା ଝିଅ ବିଷୟରେ ଆମେ ଜାଣିଲେ, ପୁଅ ଆଉ ଝିଅ ହେବା ପାଇଁ କିଏ ଦାୟୀ, କିଏ ଦାୟୀ ନୁହେଁ, ଏବଂ ଏହା ଛଡ଼ା HIV ଓ ଏଡ୍ସ ବିଷୟରେ ମଧ୍ୟ ଆମେ ଜାଣିଲେ। ଏଇଟା ରହିଲା ତାର କ୍ୱିକ୍ ରିକ୍ୟାପ୍। ତ ନେକ୍ସଟ ଆମେ ଭିଡ଼ିଓରେ ଆମେ ଦେଖିବା ଅଭ୍ୟାସ ବିଷୟରେ, ଅଭ୍ୟାସ କରିବା କିଶୋର ଅବସ୍ଥାର। ଯାହାର ଯେକୌଣସି ଡାଉଟ୍ ରହୁଛି, ସେ ଆରାମସେ କମେଣ୍ଟ ବକ୍ସରେ ଜଣାଅ, ନହେଲେ ଆମର ଉତ୍କଳ ଆଇକ୍ୟୁ ଚ୍ୟାନେଲକୁ ଟେଲିଗ୍ରାମରେ ଜଏନ୍ କର। ଯଦି ଭିଡ଼ିଓଟା ଭଲ ଲାଗିଲା, ଦେନ୍ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। Thank you.